ଯେଉଁମାନଙ୍କର ଲଭ୍ ମ୍ୟାରେଜ, ସେ ତ ଅଲଗା ପ୍ରକାର କଥା, ସେ ତ ବହୁତ ଆଡଭାନ୍ସର ଯୁଗ। କିନ୍ତୁ ଯେଉଁମାନଙ୍କର ସବୁ ଆରେଞ୍ଜ ମ୍ୟାରେଜ ହେଉଛି, ଆଜି ଗୋଟେ ସମାଜରେ ଏଭଳି ସିଚୁଏସନ ଆସିକି ପହଞ୍ଚିଛି, ଗୋଟେ ଝିଅଟି ଯେତେବେଳେ ବାହା ହେଇକି ଆସୁଛି ଶାଶୁ ଘରୁ, ସିଏ ପ୍ରଥମେ ତାର ଚତୁର୍ଥୀ ଯୋଉଦିନ ଡେଇଁ ଗଲା, ପ୍ରଥମ ତାର ଯୋଉ ଝିଅର ବାପା ମା ମାନେ ଚିନ୍ତା କରୁଛନ୍ତି କୋଉ ଭଳି ଭାବରେ କେତେ କମ ସମୟ ଭାବରେ ତାର ଶାଶୁ ଆଉ ଶ୍ୱଶୁର ଏଠୁ କେମିତି ଆଗ ବିଦା ହେବେ, ମୋ ଝିଅ ଏବଂ ମୋ ଜ୍ୱାଇଁ କେବଳ ଗୋଟିଏ ଘର ନେଇକି ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇକି ରହିବେ, ତାଙ୍କ ତା ମୋ ଝିଅ ଇଚ୍ଛା ଯାହା ସେ ସେୟା କରିବ। ଆପଣଙ୍କ ଦି ପରିବାର ଯାଉଛନ୍ତି, ଦି ପରିବାର ବସୁଛନ୍ତି, ନିର୍ବନ୍ଧ ଘର ହଉଛି, ଆପଣଙ୍କର ଯୋଉ ମହାର୍ଦ୍ଦ ତାକୁ ନିୟମ ପ୍ରମାଣ କରାଯାଉଛି, ମାନେ ସତ୍ୟ ପାଠ କରାଯାଉଛି, ବହୁତ କଥା ଘଟୁଛି, ହଉଛି ନା? ଦିଟା ପରିବାର ବିବାହ କରାଯାଏ, ଦି ଜଣଙ୍କ ବ୍ୟକ୍ତିତ୍ୱ ବ୍ୟକ୍ତି ନୁହେଁ। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ମାନେ ବାସ୍ତବରେ ଯଦି ଘଟଣାଟାକୁ ଚିନ୍ତା କରିବେ, ଏଇଟା ଭାରି ଗୋଟେ ଲଜ୍ଜାଜନକ ଘଟଣା। ଗୋଟେ ଲଜ୍ଜାଜନକ ଘଟଣା ଏଇଥିପାଇଁ ମୁଁ କହୁଛି ଯେ ଆପଣ କହିବେ ଯେ ମୁଁ ଏଇ ଯେଉଁ ପରକ୍ରିୟା ପ୍ରୀତି କଥାଟା ଆସୁଛି ବୋଲି ଲଜ୍ଜାଜନକ ନା, ଏମାନେ କେଉଁଭଳି ଭାବରେ ଗୋଟେ ମାନେ ପରିବେଶକୁ ଦୂଷିତ କରୁଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସୋସାଇଟି ଉପରେ ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ୁଛି। କାହିଁକିନା ଦୁଇ ଜଣ ଯାକ ହେଉଛନ୍ତି ଜଣେ ପ୍ରତିଷ୍ଠିତ ଲୋକ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିକିରି ତାଙ୍କର ପରିବାରର କଥା ଗୁଡ଼ାକ ଲୋକଲୋଚନକୁ ଆଣିବା, ଏଇଟା ମୋତେ ମାନେ କେଉଁଠି ନା କେଉଁଠି ମୁଁ ତାକୁ ଗ୍ରହଣ କରିପାରୁନାହିଁ ଯଦି ଆପଣ କହିବେ। କାହିଁକି ନା ପରକ୍ରିୟା ପ୍ରୀତି ଆବାହମାନ କାଳରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ, ତାକୁ କେହି ବନ୍ଦ କରିପାରିବେ ନାହିଁ ଯଦି ଆପଣ କହିବେ। ଏବଂ ଯେଉଁଟାକୁ ସେମାନେ ଯେଉଁଟା ମୁଖ୍ୟ ଜିନିଷଟା କହୁଛନ୍ତି ଏବଂ ସମାଜରେ ଆ ଦ୍ୱାରା ଗୋଟେ ମାନେ ଗୋଟେ ଭୁଲ ବାର୍ତ୍ତା ମଧ୍ୟ ଯାଉଛି। କାହିଁକି ନା ଦେଖନ୍ତୁ, ଇଏ ଦୁଇ ଜଣ ଯାକ ହେଉଛନ୍ତି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଯଦି ମନେକର ସେମାନେ ନିଜେ ଡିସିସନ୍ ନେଇଥିଲେ ମ୍ୟାରେଜ୍ କରିବା ପାଇଁ, ହଁ ନା ନାହିଁ? ସେମାନେ ମ୍ୟାରେଜ୍ କରିଥିଲେ 8 ବର୍ଷ ପୂର୍ବରୁ, ସେମାନଙ୍କ ଭିତରେ ଗୋଟେ ଗୁଡ୍ ରିଲେସନ୍ ଥିଲା, ଲିଭିଂରେ ରହୁଥିଲେ ଏବଂ ପର ମୁହୂର୍ତ୍ତରେ ମ୍ୟାରେଜ୍ ମଧ୍ୟ କଲେ, ବହୁତ ଧୁମଧାମରେ ମ୍ୟାରେଜ୍ କଲେ। ଅବଶ୍ୟ ମୋତେ ସେମାନେ ଡାକିନାହାନ୍ତି, ସେ ବହୁତ ସେଲିବ୍ରିଟିମାନଙ୍କୁ ଡାକୁଥିଲେ, ମୋତେ ଡାକିନାହାନ୍ତି ଯଦି କହିବେ। କିନ୍ତୁ ସେମାନେ ବହୁତ ସେଲିବ୍ରିଟିମାନଙ୍କୁ ଡାକିକିରି ନାଲିଆ ନାଲିଆ ଡ୍ରେସ୍ ପତ୍ର ପିନ୍ଧିକିରି ପୁରା ସବୁ ବିଭିନ୍ନ ପ୍ରକାର ନାଟକବାଜି କରିକିରି ବାହାଘର କରିଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, ବାହାଘର କରନ୍ତୁ। କିନ୍ତୁ ପର ମୁହୂର୍ତ୍ତରେ ହଠାତ୍ ବାହାଘର ଅଳ୍ପ ଦିନ ପରେ ଯଦି ଆପଣ କହିବେ ଏମିତି ସୋସିଆଲ ମିଡ଼ିଆ ମାଧ୍ୟମରେ ଆସି କହିବା ଟା କାହିଁକି ନା କେଉଁଠି ନା କେଉଁଠି ମୁଁ ମାନେ ମୋତେ ଭଲ ଲାଗୁନି। ଆପଣମାନଙ୍କୁ କ'ଣ ଲାଗୁଥିବ, ମୋତେ ଭଲ ଲାଗୁନି। ଯଦି ଆପଣମାନଙ୍କ ଭିତରେ ଗୋଟେ ମ୍ୟାରେଜ୍ ହେଇଥିଲା, ଗୋଟେ ଛାତ ତଳେ ଆପଣମାନେ ରହୁଥିଲେ, ପରକ୍ରିୟା ପ୍ରୀତି ହେଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ, କିଏ କାହାର ପଇସା ନେଇଗଲା ହେଉ, କେଉଁଥିପାଇଁ ବି ହେଉ, ଯଦି ଆପଣଙ୍କ ଭିତରେ ମନେକର ଆଉ ମନାନ୍ତର ମତାନ୍ତର ହେଲା, ଆଚ୍ଛା କୋର୍ଟ କଚେରୀ ଅଛି କ'ଣ ପାଇଁ? ଏ ଯେଉଁ ସୋସିଆଲ ମିଡ଼ିଆ ପାଇଁ ଆପଣ କୋର୍ଟ କଚେରୀକି ଯାଇଥାନ୍ତେ, କୋର୍ଟ କଚେରୀରେ ଡାଇଭର୍ସ ଫାଇଲ୍ କରିଥାନ୍ତେ ଚୁପଚାପ। ଆପଣଙ୍କର ମନେକର ଆପଣ ସିମ୍ପଲ୍ କଥା ଦେଖନ୍ତୁ, ଛୋଟି ସି ଜିନ୍ଦଗି, ଜୀବନଟା ବହୁତ ଛୋଟ। ତେଣୁ ଗୋଟେ ଜିନିଷ ହେଉଛି, ଯଦି ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ମନେକର ନ ପଡ଼ିଲା, ପ୍ରଥମେ ନିଜ ନିଜ ଭିତରେ ସେଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉ। ଯଦି ସେମାନଙ୍କ ଭିତରେ କୌଣସି ପ୍ରକାର ଭାବରେ ଆଉ ସେମାନଙ୍କ ଭିତରେ ପଡ଼ିବନି ବୋଲି ଫାଇନାଲାଇଜ୍ ଯେତେବେଳେ ଦୁଇ ଜଣ ଯାକ ଜାଣିଗଲେ, ସିମ୍ପଲ୍ ଆଜ୍ଞା ଯାଇକି ମ୍ୟୁଚୁଆଲ୍ ଡାଇଭର୍ସ କରିଦେବା ଉଚିତ। ଏଇଟା ହେଉଛି ମୋର ପର୍ସନାଲ୍ ମତାମତ। ଯଦି ଆପଣ କହିବେ, ଯଦି ଗୋଟେ ଲାଇଫଟାକୁ ଏଇ ଯେଉଁ କୋର୍ଟ କଚେରୀ ଭିତରେ ଦୌଡ଼ି ଧାପଡ଼ି ପାଟି ତୁଣ୍ଡ ହୋ ହେଲା, ତୁମକୁ ଯେମିତି କିଛି ଲୋକ ଚିହ୍ନିଛନ୍ତି, ତାଙ୍କୁ ବି କିଛି ଲୋକ ଚିହ୍ନିଛନ୍ତି, ହଁ କି ନାହିଁ? ଆପଣ ଯେଉଁ ହଲିଉଡ଼ ବଲିଉଡ଼ରେ ଡାଇଭର୍ସ ହେଉଛି, କେହି ଆପଣମାନେ ଜାଣୁଛନ୍ତି? ସେ ତାଙ୍କର ସେ କ'ଣ କରୁଛନ୍ତି? ସିମ୍ପଲ୍ ଡାଇଭର୍ସ, ସେମାନେ ମ୍ୟୁଚୁଆଲ୍ ଡାଇଭର୍ସଟି ନେଇଯାଉଛନ୍ତି, ଯିଏ ଯାହା ଲାଇଫ୍ରେ ରହିଲେ। ତେଣୁ ଏବେ ଏଇ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସିଏ ପରକ୍ରିୟା ପ୍ରୀତି କଲା, ସେ ମୋର ପଇସା ନେଇଗଲା, ସେ ଅମୁକ ହେଲା, ଏଗୁଡ଼ାକ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଏଇଟା ବାସ୍ତବିକ ଠିକ୍ ହେଉନି। ଏଇଟା ବଡ଼ ଦୁଃଖର କଥା। କହିଲି ପରା, ଗୋଟେ ଆପଣ ଯେଉଁଟା କହୁଛନ୍ତି ସ୍ୱାମୀ ସ୍ତ୍ରୀ, ମନେକର କହୁଛନ୍ତି ସ୍ୱାମୀ ସ୍ତ୍ରୀ, ଆମେ ଗୋଟେ ସ୍ତ୍ରୀ କାହାକୁ କହିବା? ପ୍ରଥମେ ଆପଣମାନେ ଚିନ୍ତା କରିବା ଦରକାର, ଜନସାଧାରଣ ମଧ୍ୟ ଚିନ୍ତା କରିବା, ଗୋଟେ ସ୍ତ୍ରୀ ଆମେ କାହାକୁ କହିବା? ଗୋଟେ ଯେଉଁ ଆପଣଙ୍କର ଯେଉଁଠି ଗୋଟେ କ'ଣ ଯେଉଁଟା ଯେଉଁ ଏରିଥମେଟିକ୍ସ ଯେଉଁଟା ଆମେ କହୁଛେ, ସେଥିରେ କ'ଣ ହେଲା? 1 + 1 = 2। କିନ୍ତୁ ବିବାହ ଗୋଟେ ଏଭଳି ମାନେ ଗଣିତ, ଯେଉଁଟା ଯେଉଁ ଏରିଥମେଟିକ୍, ଯେଉଁ କଷ୍ଟ ଗଣିତ, ସେ କଷ୍ଟ ଗଣିତରେ 1 + 1 = 1 ବୋଲି କୁହାଯାଏ। କାହିଁକି ନା ଗୋଟେ ସ୍ତ୍ରୀ ସବୁବେଳେ ସ୍ୱାମୀରେ, ସ୍ତ୍ରୀ ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟେ ଅଙ୍ଗ, ମାନେ ଯେଉଁ ଯଦିଓ ଦୁଇ ଜଣ ଯାକ ଦୁଇଟା ମଣିଷ, କିନ୍ତୁ ଦୁଇ ଜଣ ଯାକ ଗୋଟେ ଅଙ୍ଗ, ଏକ ଅଙ୍ଗେ ବୋଲି ଆପଣଙ୍କୁ କୁହାଯାଏ। ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଆପଣ ଦେଖିବେ ଗୋଟେ ରୂପ ରାଧା ଏବଂ କୃଷ୍ଣ, ସେ ଦୁଇ ଜଣ ଯାକ ଗୋଟେ ଫାଳେ ହେଉଛି ରାଧା, ଫାଳେ ହେଉଛି କୃଷ୍ଣ, ଅର୍ଥାତ୍ ଏକ ଅଙ୍ଗ, ଗୋଟେ ହେଉଛି ପୁରୁଷ, ଗୋଟେ ହେଉଛି ସ୍ତ୍ରୀ, ସେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ଗୋଟେ ସ୍ୱାମୀର ଉତ୍ଥାନରେ ମାନେ ଅସହିଷ୍ଣୁ ହୋଇପଡ଼େ ଉତ୍ଥାନରେ, ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ସ୍ୱାମୀର ଦୁର୍ବଳତା ଜିନିଷକୁ ଲୋକଲୋଚନକୁ ପ୍ରକାଶ କରେ, ଗୋଟେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ଗୋଟେ ସ୍ୱାମୀର ବିଜନେସଟାକୁ କିଭଳି ଭାବରେ ବର୍ବାଦ କରିବ, ଡାଉନ୍ କରିବ, ସେଥିପ୍ରତି ଅହରହ ଚେଷ୍ଟା କରେ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ଗୋଟିଏ ତାର ହଜବ୍ୟାଣ୍ଡ, ଯେଉଁଟା କହୁଛେ ଆମେ ସ୍ୱାମୀ ବୋଲି ଯାହାକୁ କହୁଛେ, ତାକୁ କେମିତି ବର୍ବାଦ କରାଯିବ, ସମାଜରେ କେମିତି ବଦନାମ କରାଯିବ, ତାର ବିଜନେସ୍ କେମିତି ବନ୍ଦ କରିଦିଆଯିବ ଏବଂ ସେ କିଭଳି ଭାବରେ ରାସ୍ତାରେ ଆସି ଠିଆ ହେଇ ବଦନାମ ହେଇଯାଉ, ତାକୁ ଲୋକ ତା ମୁହଁରେ ଛିପ ପକାନ୍ତୁ, ତାକୁ କେମିତି ହଇରାଣ ହରକତ କରନ୍ତୁ, ଯଦି ଚିନ୍ତା ଜଣେ କରିବ, ଆପଣ କେମିତି କହୁଛନ୍ତି ସ୍ତ୍ରୀ ସ୍ୱାମୀ ବୋଲି? ଆଉ ସେଇ ଜାଗାରେ ଜଣେ ଲୋକ କୌଣସି ପ୍ରକାର କମ୍ପ୍ରମାଇଜ୍ ହେଇକି ଆଉ ରହିପାରିବ ବୋଲି ଆପଣମାନେ ଭାବୁଛନ୍ତି? ଗୋଟେ ବାସନ ଥୁଆ ଭିତରେ ଯେତେବେଳେ ଗୋଟେ ବାସନ ଥୁଆରେ ଗୋଟେ ଟ୍ରେଟେ ବାହାର କରୁଛି, ଆପଣ ସେ ଖଡ଼ଖାଡ଼ ହେଉନି? ଆପଣମାନେ ମନେକର ଗୋଟେ ମାନେ ସ୍ୱାମୀ ସ୍ତ୍ରୀ କଥା ଛାଡ଼ି ଦିଅନ୍ତୁ, ବାପ ଝିଅ ଭିତରେ ପାଟିତୁଣ୍ଡ ଘରେ ଲାଗୁନାହାନ୍ତି? ବାପ ପୁଅ ପାଟିତୁଣ୍ଡ ଲାଗୁନାହାନ୍ତି? ସେମାନେ କ'ଣ ଘର ଛାଡ଼ି ପଳେଇଛନ୍ତି? ଯାଇ ସୋସିଆଲ ମିଡ଼ିଆରେ କହି ବୁଲୁଛନ୍ତି ଯେ ମୋ ବାପ ମୋତେ ପିଟିଲା, ମୋ ବାପର ଅମୁକ ଖରାପ ଗୁଣ, ମୋ ବାପ ଅମୁକ ଜାଗାରେ କଖାରୁ ଚୋରି କରୁଥିଲା, ସେ କହୁଛନ୍ତି। ତେଣୁ ଏଠି ଆପଣ ଯଦି ଗୋଟିଏ, ଏଇଟା ଗୋଟେ କଥା। ଦ୍ୱିତୀୟ ଜିନିଷ ହେଉଛି, ସେ ଯେଉଁଟା କହୁଛନ୍ତି ତାଙ୍କ ପରକ୍ରିୟା ପ୍ରୀତି ଥିଲା, ସେ ପଇସା ଖାଇଗଲେ, ସେ ମିଛ କହୁଛନ୍ତି, ଯେଉଁଟା କହୁଛନ୍ତି, ଆପଣ ଥରେ ଆଖି ମୁଜିକି ଭାବନ୍ତୁ, ପ୍ରତି ସାଧୁସନ୍ଥ, ଯେତେ ବଡ଼ ସାଧୁସନ୍ଥ ହଉ ପଛେ, ତା ପଛ ଭିତରେ ପଛପଟେ ଗୋଟେ କଳା ଇତିହାସ ରହିଛି। ଆପଣ ଯେଉଁ ଲାଇଟ୍ଟା ଏଠି ଜଳୁଛି, ଲାଇଟ୍ ପଛରେ ଗୋଟେ ଛାଇ ରହିଛି। ଆପଣ ଯେକୌଣସି ଗୋଟେ ସକ୍ସେସଫୁଲ୍ ମଣିଷ ଆପଣମାନେ ଦେଖିବେ, ଯେକୌଣସି ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ଆପଣ ଦେଖିବେ, ତା ପଛରେ କିଛି ନା କିଛି ଗୋଟେ କଳା ଇତିହାସ ଅଛି। ଗୋଟେ ସୁନା, ମାନେ ସୁନାକୁ ଯେତେବେଳେ ଆପଣମାନେ ଯେଉଁ ପିନ୍ଧୁଛନ୍ତି, ସୁନା ଚେନ୍ଟେ ପିନ୍ଧୁଛନ୍ତି, ସୁନା ହାତରେ ବ୍ରେସଲେଟ୍ଟେ ପିନ୍ଧୁଛନ୍ତି, ଯାହା ବି ପିନ୍ଧୁଛନ୍ତି, ସୁନାର ଯେଉଁ ଅଳଙ୍କାର ତିଆରି ହେଉଛି, ଆପଣ ବିନା ଖାଦରେ କୌଣସି ପ୍ରକାର ଭାବରେ ସୁନା ଅଳଙ୍କାର ପ୍ରସ୍ତୁତ ହେଇପାରିବ? ଆପଣ ଥରେ ଭାବିକି ଦେଖନ୍ତୁ। ଗୋଟେ ଲୋକମାନେ କହୁଛନ୍ତି ମାନେ ବରାଟା ବିରିରେ ତିଆରି ବୋଲି ସମସ୍ତେ ଜାଣିଛନ୍ତି। ଖାଲି ବିରିରେ ବରା ତିଆରି ହେଇପାରିବ? ବିନା ସୁଜି, ବିନା ଭୃସଙ୍ଗ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ, ତା ଦେହରେ ଟିକେ ପିଆଜ ଟିକେ, ଅଦା ଗୁଣ୍ଡ ଟିକେ, ଯେତେ ପ୍ରକାର ଭେରାଇଟିଜ୍ ଅଫ୍ ଜିନିଷ ମିଶିବ, ତାପରେ ଗୋଟେ ବରାଟେ ମୁସମୁସ ଲାଗିବ, ପାଟିକୁ ଟେଷ୍ଟ ଲାଗିବ ଖାଇବା ପାଇଁ। ଖାଲି ବିରିରେ ବରା ତିଆରି ହେଇପାରିବ? ତେଣୁ ଯେକୌଣସି ଜାଗାରେ ଗୋଟେ ସକ୍ସେସ୍ ହେବା ପାଇଁ ହେଲେ, ସେ ଗୁଲୁଆ ହୁଅନ୍ତୁ କି ମୁଲୁଆ ହୁଅନ୍ତୁ କି ସେ ଆପଣ ହୁଅନ୍ତୁ କି ଯିଏ ବି ହଉ, କିଛି ନା କିଛି ତା ପଛପଟେ ଗୋଟେ କଳା ଇତିହାସ ରହିଛି, କଳା ରହସ୍ୟ ରହିଛି। ଜଣେ ଲୋକ ମନେକର ଜଣେ ଜଣଙ୍କର ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ମାନେ ସେ ତାର ବିଷୟରେ କିଛି ତ କିଛି ଜାଣିବ, କିଛି ତ ଜାଣିବ। ତାକୁ ଆଣିକି ଲୋକଲୋଚନକୁ ପହଞ୍ଚେଇ ଦେବା, ତାମାନେ ତାର ବିଜନେସଟାକୁ ସେ ବର୍ବାଦ କରିବାକୁ ଚାହୁଁଛି। ତାକୁ କୌଣସି ପ୍ରକାର ଦାଣ୍ଡରେ ପକେଇକି ହାଟରେ ନିଲାମ କରିଦେବାକୁ ତାକୁ ଇଜ୍ଜତ ଚାହୁଁଛି ଏବଂ ସେ ଯେଉଁ ଅବସ୍ଥାରେ ପୂର୍ବରୁ ଥିଲା, ସେ ପୂର୍ବ ଅବସ୍ଥାକୁ ଫେରେଇ ଦେବା ପାଇଁ ଚେଷ୍ଟା ଚଲେଇଛି। ତେଣୁ ଏଇଟା କ'ଣ ଠିକ୍ ଜିନିଷ? ଆପଣ ଯଦି ଏଇ ଯେଉଁ ଜିନିଷକୁ ଯେତେବେଳେ ଲୋକଲୋଚନକୁ ଆସୁଛି, ସୋସିଆଲ ମିଡ଼ିଆ ମାଧ୍ୟମରେ କୁହାହେଉଛି, କେଉଁଠି ନା କେଉଁଠି ସେ ନିଜର ପରିବାରକୁ ସଜାଡ଼ୁ ନାହାନ୍ତି, ବିଗାଡ଼ି ଦେଉଛନ୍ତି। ମାନ୍ୟବର କୋର୍ଟଙ୍କ କଥା ଯଦି କହିବେ, ଯେତେବେଳେ ପୂର୍ବରୁ, ବହୁତ ପୂର୍ବରୁ ସିଭିଲ୍ କୋର୍ଟ ଗୁଡ଼ାକରେ ଏଇ ଯେଉଁ ଫ୍ୟାମିଲି ମ୍ୟାଟର ଗୁଡ଼ାକ, ଯେଉଁ ଡାଇଭର୍ସ ପିଟିସନ୍ ହଉ, 125 petition, domestic violence petition, ଯେଉଁ ଫ୍ୟାମିଲି ମ୍ୟାଟର ଗୁଡ଼ାକ ଗୋଟେ ସିଭିଲ୍ କୋର୍ଟରେ ବିଚାର ହେଉଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା କଲେ, ସିଭିଲ୍ କୋର୍ଟରେ ଯେହେତୁ ପବ୍ଲିକରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଭିତର କଥା, ଏଇଟା ଠିକ୍ ହେଉନି, ଘର ଗୁଡ଼ାକ ଯୋଡ଼ି ହେବା ଜାଗାରେ ଭାଙ୍ଗି ଯାଉଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ତା ପାଇଁ ଏକ ସ୍ପେଶାଲ କୋର୍ଟ ପ୍ରତିଷ୍ଠା କରାଯାଉ, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କର କେସ୍ କେବଳ ବିଚାର କରାଯିବ। ଅର୍ଥାତ୍ ସେ ଭିତରେ ଆଉ କେହି ପଶିବେନି, ଜଣେ ବିଚାରପତି ରହିବେ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେବ। ଏବଂ ଯେଉଁଠି ଅନେକ ଘର ମଧ୍ୟ ଯୋଡ଼ି ହେଲା, ଯେଉଁପାଇଁ 6 ମନ୍ଥ ହେଉଛି କୁଲିଂ ପିରିୟଡ଼ ରଖାଯାଇଛି ଏବଂ ଯେଉଁଠି ମଧ୍ୟ ଗୋଟେ କାଉନସେଲିଂ ରଖାହେଇଛି, ସରକାର ଗୋଟେ କାଉନସେଲର ଆପଏଣ୍ଟମେଣ୍ଟ କରୁଛନ୍ତି, ବହୁତ ପ୍ରକାର ଯୋଜନା ଚାଲୁଛି। କିନ୍ତୁ ସେଠି ବହୁତ ଜିନିଷ କ'ଣ କାଉନସେଲିଂରେ ପୁଣି ଘର ଗୁଡ଼ାକ ରିୟୁନିୟନ ହେଇଯାଉଛି, ବସିଯାଉଛି। ଥରେ ଭାବିଲେ, ଯେତେବେଳେ ଗୋଟେ ଚାରିକାନ୍ଥର ଘରର ଚାରିକାନ୍ଥର କଥା ଯେତେବେଳେ ଦାଣ୍ଡରେ ପଡ଼ିକି ହାଟରେ ନିଲାମ ହେଇଯାଉଛି, ସେତେବେଳେ ଆଉ କ'ଣ ସେ ପରିବାର ଏକାଠି ହେବ ବୋଲି ଆପଣମାନେ ଭାବିପାରୁଛନ୍ତି? ବର୍ତ୍ତମାନ ଥରେ ଭାବିକିରି ଦେଖନ୍ତୁ। ତେଣୁ କେଉଁଠି ନା କେଉଁଠି ଯଦି ଚିନ୍ତା କରିବେ, ଆପଣଙ୍କର ଟିଭି ଯେଉଁମାନେ ସବୁ ଦେଖୁଥିବେ, ଯେଉଁମାନେ ଆପଣଙ୍କ ଟିଭି, ମୁଁ ସେମାନଙ୍କୁ ହାତ ଯୋଡ଼ିକିରି ନିବେଦନ କରୁଛି ଆଜ୍ଞା, ଆପଣମାନଙ୍କ ପରିବାର ଭିତରେ ଯଦି ସେଇଭଳି କୌଣସି ପ୍ରକାର କୌଣସି ଏମିତି ଗୋଟେ ପରିବାର ନାହିଁ, ଯେଉଁ ବର୍ତ୍ତମାନ ସିଚୁଏସନ୍ ଯାହା ବର୍ତ୍ତମାନ ଯେଉଁ ଆମେ ଯେଉଁ ଯୁଗ ଅନୁସାରେ ଚାଲୁଛେ, ଯେହେତୁ ବର୍ତ୍ତମାନ ସବୁ ଏକାଙ୍ଗ ଚକ୍ରବର୍ତ୍ତୀ ପରିବାର ହେଇଯାଇଛି। ଆପଣମାନେ ବିବାହ ଆଗରୁ ଯଦି ଯେତେବେଳେ ବିବାହଟେ ହେଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।